ଲକ୍ଷପତି ଟ୍ରାଫିକ୍ ଇନ୍ସପେକ୍ଟର। ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଲା ନଗଦ 14 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଆରଟିଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଆୟ ବହିର୍ଭୂତ ଯାଞ୍ଚ ବେଳେ ଘରୁ ନଗଦ 14,33,000 ଟଙ୍କା ଜବତ ହୋଇଛି। ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଓଏମ୍ଭିଡି ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର 20,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି। ଗିରଫ ପରେ ଓଡ଼ିଶା ଭିଜିଲାନ୍ସ ତଦନ୍ତକୁ ଆହୁରି ଜୋରଦାର କରିଛି। ଭିଜିଲାନ୍ସ ପକ୍ଷରୁ ତାଙ୍କ ସୁନ୍ଦରଗଡ଼ ସ୍ଥିତ ଭଡ଼ା ଘରେ ରେଡ୍ କରାଯାଇଛି। ତଲାସି ବେଳେ 14,33,000 ଟଙ୍କା ନଗଦ ଜବତ ହୋଇଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଏହି ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଟ୍ରାଫିକ୍ ଇନ୍ସପେକ୍ଟର ଲକ୍ଷପତି ଏବଂ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ମିଳିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ନିଶ୍ଚିତ ରୂପେ ପ୍ରବୀଣ, ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଆରଟିଓ ଟ୍ରାଫିକ ଇନ୍ସପେକ୍ଟର ତାଙ୍କର ଆୟ ବହିର୍ଭୂତ ଯାଞ୍ଚ ଯେତେବେଳେ କରାଯାଇଛି, ତାଙ୍କ ଘରୁ 14,33,000 ଟଙ୍କାର ନଗଦ କ୍ୟାଶ ମିଳିଛି। ଏବଂ ଆପଣ ଜାଣିଛନ୍ତି, 20,000 ଟଙ୍କା ଯେତେବେଳେ ସେ ଆଜି ଲାଞ୍ଚ ନଉଥିଲେ, ସେ ସମୟରେ ତାଙ୍କୁ ଧରାଯାଇଥିଲା ଏବଂ ଟ୍ରକକୁ ସହଜ କରିବା ପାଇଁ, ରାସ୍ତାରେ ଚାଲିବା ପାଇଁ 2 ମାସର ଟଙ୍କା, ଜୁନ ଜୁଲାଇର ଟଙ୍କା ସେ ଦାବି କରିଥିଲେ ଟ୍ରକ୍ ମାଲିକଙ୍କୁ ଏବଂ ଟ୍ରକ୍ ମାଲିକ ତାଙ୍କୁ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଟଙ୍କା ନେଲା ବେଳେ ଭିଜିଲାନ୍ସ ତାଙ୍କୁ ମାଡି ବସିଥିଲା। ତାଙ୍କଠାରୁ ଟଙ୍କା ଜବତ ହେଇଥିଲା 20,000 ଟଙ୍କା। ସେ ନେଇ ରାଉରକେଲା ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହେଇଛି ଏବଂ ତାପରେ ଯେତେବେଳେ ତାଙ୍କର ଡିଏ ସର୍ଚ୍ଚ କରାଗଲା, ତିନୋଟି ସ୍ଥାନରେ ଯାଞ୍ଚ କରାଗଲା, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଟ୍ରାଫିକ ଇନ୍ସପେକ୍ଟରଙ୍କର ଦେଖାଗଲା ମୁକେଶ କୁମାର ମିଶ୍ରଙ୍କର, ସେତେବେଳେ ନଗଦ 14,33,000 ଟଙ୍କା ତାଙ୍କର ସୁନ୍ଦରଗଡ଼ ସ୍ଥିତ ଭଡା ଘରୁ ମିଳିଛି। ତେଣୁ ଏତେ ପରିମାଣ ଟଙ୍କା ନଗଦ କ୍ୟାଶ 14,33,000 ଟଙ୍କା ସେ କୋଉଠୁ ଆଣିଲେ, ତାର ଠୋସ୍ ପ୍ରମାଣ ସେ ଦେଇପାରୁନାହାନ୍ତି। ବ୍ୟାଙ୍କରେ ଉଠାଇବାରୁ କୌଣସି ରସିଦ ତାଙ୍କ ପାଖରେ ନାହିଁ। ତେଣୁ ଏତେ ପରିମାଣ ଟଙ୍କା ସେ କୋଉଠୁ ଆଣିଲେ?
ଏତେ ପରିମାଣର ଟଙ୍କା ବାବୁଙ୍କର ଅଡୁଆ ଆଗକୁ ବଢେଇ ପାରେ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।